ତ ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ସପିଂ କଲି। ଆ ଯିବୁ ଯିବୁ। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଠିଆ ହେଇଛି। ମୋତେ ଦେଖିକି ସେ ଅଟକି ଯାଇଛି। ଏବେ ଯିବ ସେ ମୋ ସାଙ୍ଗରେ ଆମ ଘରକୁ। ଆ ଚିଙ୍ଗୁଡ଼ି, ଆ ଆ ଆ, କମ୍, ଫଲୋ ମି। ଇଏ ଫଲୋ ମି, ଫଲୋ ମି। ପୁରା ଅନ୍ଧାର ରାତି ଆଉ ଚିଙ୍ଗୁଡ଼ି ମୋ ସାଙ୍ଗରେ ଅଛି, ଆଉ କେହି ନାହାନ୍ତି। ଏବେ ମୁଁ ଏକା ଯାଉଛି। ମାନେ 70 ଟଙ୍କା କହୁଛି। ହେଲେ ସେଇଟା କଥା ନାହିଁ ଯେ ମୋର ଫୋନ୍ ଲାଗୁନି ଘରକୁ କାହାକୁ।
ତାଙ୍କଠୁ ତ କଲ୍ କରିକି ଫୋନ୍ ଲଗେଇ କଲ୍ କରିଥାନ୍ତ, ତାଙ୍କୁ ଆସିବା କଣ?
ସେଇଟା ବି ମୋତେ କହିବା ପାଇଁ ଖରାପ ଲାଗୁଛି କି ମୋ ଫୋନ୍ରେ ମାନେ ବାଲାନ୍ସ ନାହିଁ ବୋଲି। ଏତିକି ଜିନିଷ ଆଣିଲି, ପଇସା ଶୁଣିଲେ ମାନେ ଇଏ ହେଇଯିବ। ଏଇ ଯା, ବାହାରକୁ ଯା। ତ ଆସନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ନେଇକି ଆସିଛି ମାର୍କେଟରୁ। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ନେକଲେସଟା ନେଇକି ଆସିଲି। ଏଇଟା ହେଉଛି ଅନଲି 300। ବାକି ଏଇଟା ଗୋଟେ ମାଙ୍ଗଟିକା। ଏଇଟା ନଥ, ନଜରି ଆଉ ଏଇଟା। ତ ଏଗୁଡ଼ାକ ଦେଖିକି କିଛି ଆଇଡ଼ିଆ କରିପାରୁଛନ୍ତି କି ମୁଁ ଏଗୁଡ଼ା କାହିଁକି ନେଇକି ଆସିଛି। ତ କାଲି ତାକୁ ୱେଟ୍ କରନ୍ତୁ, ଦେଇକି ଜାଣିପାରିବେ କ'ଣ ହେବ ଏସବୁ ଜିନିଷ। ତ କାଲିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ବନିବାର ଅଛି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Hello friends, welcome back to my channel and good morning to all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ଆସିକି ଟାଇମ୍ 6:30 ହେଇଗଲାଣି।
ତ ମୋତେ ସେ ମୋର ମେକଅପ୍ ଆର୍ଟିଷ୍ଟ ଆଜି ମାମଲୁ। ତ ଆଜି ଦେଖିବା କ'ଣ ସେ ମୋତେ ମେକଅପ୍ କରୁଛି, କେମିତି ରେଡ଼ି କରୁଛି। ଭିଡ଼ିଓ ଆଜି ବହୁତ ବଢ଼ିଆ ବନିବାର ଅଛି, ଇଣ୍ଟରେଷ୍ଟିଂ ବନିବାର ଅଛି। ତ ଆପଣମାନେ ମୋ ସହିତ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଜି ମୁଁ ଦିନ ଯାକ କ'ଣ ସବୁ କରୁଛି, କ'ଣ ମୋର ମାନେ କ'ଣ କ'ଣ ସବୁ କାମ ହେବ। ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏବେ ଯିବା ଆଉ ଯାଇକି ବାକି ସବୁ କାମ ସାରି ଦେଇକି।
ତ ମୁଁ ଆସିକି ପହଞ୍ଚି ଯାଇଛି ମେକଅପ୍ ଆର୍ଟିଷ୍ଟଙ୍କ ଷ୍ଟୁଡ଼ିଓରେ। ଆଜି ମୋତେ ମେକଅପ୍ ଦେଉଛନ୍ତି ମିସ୍ ସୋନାଲିକା। ଦେଖନ୍ତୁ, ସେ ତାଙ୍କର ମେକଅପ୍ ଆରମ୍ଭ କରିସାରିଲେଣି ଆଉ ତାଙ୍କ ପାଖରେ ବେଶୀ କିଛି ସେମିତି ସାମାନ ନାହିଁ। ବାକି ଘରେ ଯାହା ସବୁ ଜିନିଷ ଅଛି, ଆଉ ସେଇଥିରେ ସିଏ ମୋତେ ମା ଦୁର୍ଗାଙ୍କର ମେକଅପ୍ ଦେବେ। ତ ଏବେ ଦେଖନ୍ତୁ, ସେ ମୋର ଫେସ୍ ମାନେ ଫେସ୍ରେ କ'ଣ କ'ଣ ସବୁ ଲଗେଇକି ଧଳା କରିଦେଇ ସାରିଲେଣି। ବାକି ଏବେ ସେ ମୋର ଆଇବ୍ରୋ କରୁଛନ୍ତି। ଆଉ ମୋର ଆଇବ୍ରୋ ଏତେ ଖରାପ ହେଇଯାଇଛି, ମୁଁ ଆଇବ୍ରୋ ସେ ବହୁତ ଦିନ ହେଲାଣି କରିନି। ଯାହା ହଉ, ସେ ଅସଜଡ଼ା ଆଇବ୍ରୋକୁ ଟିକେ ଆଇବ୍ରୋ ଫାଇବ୍ରୋ ମାରିକି ସେ ସଜାଡ଼ୁଛନ୍ତି ଏବେ। ତ ମୋତେ ସେ ପଚାରୁଛି ଏବେ କି ଦେଖ, ତୁମ ଆଇବ୍ରୋ ଠିକ୍ ଲାଗୁଛି କି ନାହିଁ। ମୋତେ ତା ବିଷୟରେ ବିଲକୁଲ ବି ମାନେ ମେକଅପ୍ ବିଷୟରେ ଆଇଡ଼ିଆ ନାହିଁ। ତ ମୁଁ କହୁଛି କି ତୁ ଯାହା ଯେମିତି କରୁଛୁ କର, ମୋତେ ମାନେ ଭଲ ଦେଖାଗଲେ ବାସ୍ ହେଲା। ତ ମୁଁ ଯେଉଁଦିନ ମାର୍କେଟ ଯାଇଥିଲି, ସେ ସେଦିନ ମୋତେ କହିଥିଲା କି ସେଇଟା ଯେଉଁ ଆଖିରେ ଲଗାନ୍ତି, କ'ଣ ସେଇଟା ମନେ ପଡ଼ୁନି ଠିକ୍ରେ। ହଁ, ମନେ ପଡ଼ିଲା, ମସ୍କରା ଆଣିବା ପାଇଁ କହିଥିଲା। ଆଉ ମୁଁ ମସ୍କରା ସେତେବେଳେ ମୋର ମନେ ପଡ଼ିଲାନି ମାର୍କେଟରେ। ତ ମୁଁ ଫଲ୍ସ ଆଇଲାସେସ୍ ସେଇଟା ନେଇକି ପଳେଇ ଆସିଥିଲି। ତ ମୋତେ ଭଲ ଲାଗେ ସେଇଟା, ଯେଉଁ ଆଖିରେ ଲଗାନ୍ତି, ପୁରା ଆଖିଟା ପୁରା ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ।
ଦେଖ, ପାଖକୁ ନିଅ।
ତ ଦେଖନ୍ତୁ, ଏବେ ମୋର ଆଖି ମେକଅପ୍ ସେ ସାରିଦେଲା, କ'ଣ କ'ଣ ସବୁ ଲଗେଇଛି।
ଠିକ ଲାଗୁଛି। ଏବେ ଗୋଲ୍ଡେନ୍ ଦବା।
ବାକି ଏବେ ଟିକେ ସେ ଗୋଲ୍ଡେନ୍ କଲର୍ ଏବେ ଲଗେଇ ଦେଉଛି ମୋ ଆଖିରେ। ତ ଯାହା ଯେମିତି ଘରେ ଜିନିଷ ଅଛି, ମାନେ ମୁଁ ତ ମେକଅପ୍ ହୁଏନି, ସିଏ ବି ମେକଅପ୍ କେବେ ହୁଏନି।
ହୁଁ, ତୁ ଯାହା କରୁଛୁ କର। ଠିକ ଲାଗୁଛି କି ନାଇଁ ଦେଖ।
ତ ଯାହା ଥିଲା, ମାନେ ଘରେ ଯାହା ବି ଥିଲା, ସେ ସେଇଥିରେ ହିଁ ମୋତେ ମେକଅପ୍ କରୁଛି ଏବେ।
ଯାହା କରିବୁ କରିବୁ। ଏଇଟା ଟିକେ ଟିକେ ଦେଇଦେଲୁନି ଗୋଲ୍ଡେନ୍ ହବ।
ଆଉ ଆପଣମାନେ ତ ଜାଣିଥିବେ, ମୋ ଫେସ୍ ଭଲ ନଥିଲା କିଛି ଦିନ ଆଗରୁ।
ପକଉନ।
ତ ମୁଁ ଡକ୍ଟରଙ୍କୁ ସେଦିନ ଯାଇଥିଲି।
ବନ୍ଦ କର।
ତ ସେ କହିଲେ, ହଁ, ମେକଅପ୍ ଲଗେଇ ପାରିବେ, କିନ୍ତୁ ଭଲସେ ମେକଅପ୍ ରିମୁଭ୍ କରିବେ। ତ ଦେଖନ୍ତୁ ଦେଖନ୍ତୁ, ଏବେ ମାନେ ଦୁର୍ଗା ରୂପ ମାନେ ମୁଁ ନେଇନି ଏପର୍ଯ୍ୟନ୍ତ, ମୁଁ ସେ ଗେଟଅପ୍ ନେଇନି। ମୋତେ ସେଇ ପ୍ରକାର ଭାବ ଟିକେ ଟିକେ ଆସିଯାଉଛି ଭିତରକୁ।
ଆଉ ଟିକେ ବ୍ଲାକ୍ ଦେଇଥାନ୍ତା, ଦେଖ, ଦେଖାଯାଇଥାନ୍ତା।
ଏବେ ଫାଇନାଲି ମୁଁ ସିନ୍ଦୁର ଲଗେଇଦେଲି।
ବ୍ଲାକ୍ ଠିକ୍ ଅଛି, ଲାଇଟ୍ରେ ଆଙ୍ଗେଲ ପଡୁନି ବେଶୀ।
ଏବେ ଦେଖନ୍ତୁ, ମୋର ଥାର୍ଡ଼ ଆଇଜ୍ ମାମଲୁ ତାର ପେପର କାଟିକି ସେମିତି କରିକି ଲଗେଇ ଦେଇଛି। ହଁ, ମାମଲୁର ମାନେ ମେକଅପ୍ ହବାର ନୁହେଁ, ମେକଅପ୍ କରିବାର ସଉକଟା ବହୁତ ଛୋଟବେଳୁ ତାର ଅଛି। ଯେତେବେଳେ ଯୁଆଡ଼େ ମାର୍କେଟ ଗଲେ କହିବ ମୋ ପାଇଁ ମେକଅପ୍ ସବୁ ମେକଅପ୍ କିଟ୍ସ ଆଣିବା ପାଇଁ।
ଏଇଟା ଏମିତି କାଇଁ କଲ? ହଁ।
କ'ଣ କରିବୁ, ତୁ ତ ମେକଅପ୍ ହେବନି। ନା, ମୋତେ ରଖିବା ପାଇଁ ଭଲ ଲାଗେ। ସେ ଏମିତି ସବୁ ଛୋଟ ଛୋଟ ଜିନିଷ ସବୁ ଘରେ ଆଣିକି ସେ ତାର ସଜାଡ଼ିକି ରଖୁଥିଲା ଆଉ ସବୁବେଳେ ମେକଅପ୍ ଭିଡ଼ିଓ ଦେଖେ ସେ।
ତ ଯାହା ଯେମିତି ତା'ର ଆଇଡ଼ିଆ ଅଛି, ତା ଆଇଡ଼ିଆରୁ ସେ ମୋତେ ଏବେ ମେକଅପ୍ କରୁଛି। ନହେଲେ ଏବେ ମୁଁ ସିନ୍ଥି ବି ଲଗେଇ ସାରିଲି। ଏବେ ଦେଖନ୍ତୁ, ଯେଉଁ ନଥଟା ଆଣିଥିଲି, ଏବେ ସେ ସେଇଟା ମୋତେ ଲଗେଇଦେଲା। ତ ଟିକେ ଅଜୀବ ଅଜୀବ ଦେଖାଯାଉଛି। ଫାଇନାଲି ଏବେ ମୁଁ ମୋର ଚୁଟି ଖୋଲିନେଲି। ମୁଣ୍ଡ ତ ଧୋଇ ନଥିଲି ଆଗରୁ, ତେଣୁ ଟିକେ ମୁଣ୍ଡ ଧୋଇଥିଲେ ମାନେ ଚୂଳଟା ଭଲ କଣ୍ଡିସନରେ ରହିଥାନ୍ତା। ଏବେ ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା।
ମୋର ଏଇ ଗେଟଅପ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଟିକେ ଫ୍ୟୁରିୟସ୍ ଦେଖାଯାଉଛି ମୋତେ ଲାଗୁଛି। ମୋତେ ନିଜକୁ ବି ଦେଖିକି ଟିକେ ଟିକେ ଡର ଲାଗୁଛି। ମାମୁଁ ଆଗରେ କିଛି କହିହେବନି, କହିହେବନି କ'ଣ, ସେ କହିବ ତୁମେ ସେମିତି ଦେଖାଯାଅ। ଆଉ ଦେଖନ୍ତୁ, ଏଇଟା ନଥ। ତ ଆଜିର ମୋର ମେକଅପ୍ ଲୁକ୍ ବା ମେକଅପ୍ ପାଟିରେ ପଶୁନି। ତ ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ଏଇଟା? ତ ଆଜିର ମୋର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye. ପୁରା ସେଇ ନାଇଟି ପୁରା ମାନେ ପୁରା ଓଲ୍ଡ ଗେଟଅପ୍କୁ ଆସିଯାଇଛି, ମାନେ ଯେଉଁଟା ମୋର ରିଏଲ୍ ଗେଟଅପ୍କୁ। ତ ଏବେ ଯିବା। ମାମୁଲୁକୁ ପ୍ରବଳ ଭୋକ ହେଲାଣି, ପୁରା ଚିଲେଇଲାଣି, ମାମା କେତେବେଳେ କରିକି ଦେବ ଖାଇବା ପାଇଁ। ତ ଏବେ ଆଉ ମାନେ ଆଉ ଏଇଥିରେ ଆଉ ଟାଇମ୍ ମାନେ ଇଏ କରିହେବନି। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି।